ଗଣତନ୍ତ୍ରର ମହାନ ପର୍ବ ପଞ୍ଚାୟତ ନିର୍ବାଚନରେ ରାଧାଗୋବିନ୍ଦପୁର ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ମୁଁ ସନ୍ତୋଷ କୁମାର ବାରିକ, ରାଧାଗୋବିନ୍ଦପୁର ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ। ମୋର ଚିହ୍ନ ସୂର୍ଯ୍ୟ ଚିହ୍ନ। ମୋତେ ସୂର୍ଯ୍ୟ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ପଞ୍ଚାୟତବାସୀଙ୍କୁ ମୋର ନିବେଦନ। ଏହି ପଞ୍ଚାୟତ ନିର୍ବାଚନରେ ଅନେକ ପ୍ରାର୍ଥୀ ଆସୁଛନ୍ତି ଏବଂ ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି, ହାତୀ ଦେବି, ଘୋଡ଼ା ଦେବି, ସବୁକିଛି କରିଦେବି। କିନ୍ତୁ ଆପଣମାନେ ଉଚିତ ପ୍ରାର୍ଥୀକୁ ଦେଖନ୍ତୁ ଏବଂ ଏହି ପଞ୍ଚାୟତର ବିକାଶ ପାଇଁ ଆପଣମାନେ ସଠିକ୍ ପ୍ରାର୍ଥୀକି ବାଛନ୍ତୁ, ଯିଏ ଆପଣଙ୍କ ପଞ୍ଚାୟତର ବିକାଶକୁ ଆଗେଇ ନେବ। ତେବେ ଗୋଟିଏ କଥା, ଏହି ପଞ୍ଚାୟତର ଅନେକ ରହିଛି ସମସ୍ୟା: ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବଂ ଯେଉଁ ନିଯୁକ୍ତି କ୍ଷେତ୍ରରେ ଏହି ପଞ୍ଚାୟତଟି ବହୁତ ପଛରେ ପଡ଼ିଯାଇଛି। ଏହି ପଞ୍ଚାୟତର ପରିଚୟ ନେଇ ଆଜିକୁ 32 ବର୍ଷ ହେଲା ଆଠଗଡ଼ର ଲୋକପ୍ରତିନିଧି ସାଜିଛନ୍ତି ଏଠିକାର ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଏଠି ରହିଛି ଗୋଟିଏ ରାଧାଗୋବିନ୍ଦପୁର ପ୍ରାଥମିକ ବିଦ୍ୟାଳୟ, କିନ୍ତୁ ସେ ଏବେ ବନ୍ଦ ହୋଇପଡ଼ିଛି। ରାଧାଗୋବିନ୍ଦପୁର ପଞ୍ଚାୟତରେ ରହିଥିଲା ମା ବାଉତି ପାୱାର ଲୁମ୍। ଏଠି ଲୋକେ ନିଯୁକ୍ତି ପାଉଥିଲେ ଏବଂ ସେମାନଙ୍କର ପରିବାର ଚଳାଉଥିଲେ। ଏବେ ରାଧାଗୋବିନ୍ଦପୁରରେ ଥିବା ପାୱାର ଲୁମ୍ଟି ବନ୍ଦ ହୋଇପଡ଼ିଛି। ମଣିଷର ଶେଷ ଠିକଣା ହେଉଛି ଶ୍ମଶାନ, କିନ୍ତୁ ରାଧାଗୋବିନ୍ଦପୁର ଗ୍ରାମରେ ଶ୍ମଶାନଟିଏ ନାହିଁ। ବର୍ଷ ବର୍ଷ ଧରି ଲାଗି ରହିଛି ପାନୀୟ ଜଳର ସମସ୍ୟା। ଏଠି ରହିଛି ଦମକଳ କେନ୍ଦ୍ରଟିଏ, ଦମକଳ କେନ୍ଦ୍ରକୁ ରାସ୍ତାଟିଏ ନାହିଁ। ଏମିତି ଅନେକ ସମସ୍ୟା ଗ୍ରାମରେ ରହିଥିବା ବେଳେ ଏଠିକାର ଲୋକପ୍ରତିନିଧି ସଦାବେଳେ କହୁଛନ୍ତି ଆଠଗଡ଼କୁ ଏକ ନମ୍ବର କରିବେ। ଯିଏ ନିଜ ଗାଁକୁ ଏକ ନମ୍ବର କରିପାରିଲା ନାହିଁ, ସେ କିଭଳି ଭାବରେ ଆଠଗଡ଼ ନିର୍ବାଚନ ମଣ୍ଡଳୀକୁ ଏକ ନମ୍ବର କରିବ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ ଏହି ପଞ୍ଚାୟତ ନିର୍ବାଚନରେ ଆପଣମାନେ କୌଣସି ମଦ, ମାଛ, ମାଂସ କିମ୍ବା ଟଙ୍କାର ବଶବର୍ତ୍ତୀ ନ ହୋଇ ଏହି ମହାନ ପର୍ବ, ଗଣତନ୍ତ୍ରର ମହାନ ପର୍ବ ପଞ୍ଚାୟତ ନିର୍ବାଚନରେ ଉଚିତ ପ୍ରାର୍ଥୀକି ବାଛନ୍ତୁ, ଯିଏ ଆପଣଙ୍କ ପଞ୍ଚାୟତର ବିକାଶ କରିପାରିବ। ନମସ୍କାର। ପୁଣି ଆପଣଙ୍କୁ ନିବେଦନ କରୁଛି, ମୁଁ ସନ୍ତୋଷ କୁମାର ବାରିକ, ରାଧାଗୋବିନ୍ଦପୁର ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ। ମୋର ଚିହ୍ନ ସୂର୍ଯ୍ୟ ଚିହ୍ନ। ମୋତେ ସୂର୍ଯ୍ୟ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ଆପଣମାନଙ୍କୁ ନିବେଦନ।